ଶୁଭାଙ୍ଗ ଲୋକସାରଙ୍ଗ ସୁତତନ୍ତୁସ୍ତନ୍ତୁବର୍ଦ୍ଧନାଃ ଇନ୍ଦ୍ରକର୍ମା ମହାକର୍ମା କୃତକର୍ମା କୃତାଗମାଃ। 84 ନମ୍ବର ଶ୍ଲୋକ, ବିଷ୍ଣୁ ସହସ୍ରନାମର ତାତ୍ତ୍ୱିକ ଅର୍ଥ। ଶୁଭାଙ୍ଗ ଶୋଭନୀୟ ରଙ୍ଗେ ଧ୍ୟେୟତତ୍ୱାତ୍, ସୁନ୍ଦର ଅଙ୍ଗ ସହିତ ଧ୍ୟାନକୃତ ହୋଇଥିବାରୁ ଶୁଭାଙ୍ଗ। ଭଗବାନ ହିଁ ସର୍ବ ସୌନ୍ଦର୍ଯ୍ୟର ଆକାର। ଉପନିଷଦ କହନ୍ତି, ଶାନ୍ତଂ ଶିବଂ ସୁନ୍ଦରମ। ଏହିପରି ଆତ୍ମା ସ୍ୱରୂପକୁ ଧ୍ୟାନ କର। ଲୋକସାରଙ୍ଗ ଲୋକାନାଂ ସାରଂ ସାରଙ୍ଗବତ ଭୃଙ୍ଗବତ ଗୃହଣାତୀତ, ଅର୍ଥାତ୍ ସମସ୍ତ ଲୋକମାନଙ୍କର ଅନୁଭୂତିର କ୍ଷେତ୍ର ସ୍ଥୂଳ, ସୂକ୍ଷ୍ମ, କାରଣ ବା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅଥବା ସ୍ୱର୍ଗାଦି ସାରକୁ ସାରଙ୍ଗ ଅର୍ଥାତ୍ ଭୃଙ୍ଗ ପରି ଗ୍ରହଣ କରୁଥିବାରୁ ତାଙ୍କୁ ଲୋକ ସାରଙ୍ଗ ବୋଲି କୁହାଯାଇଅଛି। ଶ୍ରୁତି ଅନୁଯାୟୀ ପ୍ରଜାପତି ଲୋକାନଭ୍ୟାତ ଲୋକ ସାରଙ୍ଗ ବୋଲି କୁହାଯାଇଅଛି। ଅର୍ଥାତ୍ ପ୍ରଜାପତି ବ୍ରହ୍ମାଜୀ ଲୋକଙ୍କୁ ତାପିତ କଲେ, ଅର୍ଥାତ୍ ସେମାନଙ୍କର ସାର କାଢ଼ିଲେ। ଲୋକାସାରଃ ପ୍ରଣବ ଦେନ ପ୍ରତିପଭ୍ୟତେ ଇତି ବା, ଅର୍ଥାତ୍ ପ୍ରଣବ ଓଙ୍କାର ହିଁ ସମସ୍ତ ଲୋକସାର ଅଟେ ଏବଂ ପ୍ରଣବ ଯୋଗ୍ୟ, ଜାଣିବା ଯୋଗ୍ୟ ହୋଇଥିବାରୁ ଲୋକସାରଙ୍ଗ। ଅଥବା ପୃଷୋଦଦାୟିତ୍ୱାಂ ସାଧୁତ୍ୱಂ ପୃଷଦାରାଦି ଗଣର ଅନ୍ତର୍ଗତ ହୋଇଥିବାରୁ ଲୋକସାରଙ୍ଗମ୍ୟ ସ୍ଥୂଳରେ ଲୋକସାରଙ୍ଗ ସିଦ୍ଧ ହୁଏ। ସୁତମ୍ଭୁ ଶୋଭନସ୍ତମ୍ଭୁ ତୀର୍ଣ୍ଣ ପ୍ରପଞ୍ଚୋ ଅସ୍ୟତି। ଭଗବାନଙ୍କର ତନ୍ତୁ ଏହି ବିସ୍ତୃତ ବିସ୍ତୀର୍ଣ୍ଣ ଜଗତ ଅତ୍ୟନ୍ତ ସୁନ୍ଦର, ତେଣୁ ଭଗବାନ ସୁତନ୍ତୁ। ତନ୍ତୁବର୍ଦ୍ଧନ ତମେବ ତନ୍ତୁ ବର୍ଦ୍ଧନସ୍ଥିତ ଛେଦୟତି ବା, ଅର୍ଥାତ୍ ପୂର୍ବୋକ୍ତ ସୁନ୍ଦର ଜଗତ ବିଶ୍ୱକୁ ବର୍ଦ୍ଧନ ବା ଛେଦନ କରୁଥିବାରୁ ତନ୍ତୁବର୍ଦ୍ଧନ। ଇନ୍ଦ୍ରକର୍ମା ଇନ୍ଦ୍ରସ୍ୟ କର୍ମେବ କର୍ମୋସ୍ୟତି ଐଶ୍ୱର୍ଯ୍ୟମତ୍ୟାର୍ଥ, ଅର୍ଥାତ୍ ଇନ୍ଦ୍ର ଦେବତାମାନଙ୍କର ରାଜା, ରାଜାଙ୍କର କର୍ମ ସମ ଯାହାଙ୍କର କର୍ମ ସେ ଇନ୍ଦ୍ରକର୍ମା ଏବଂ ତାତ୍ପର୍ଯ୍ୟ ହେଉଛି ଯାହାଙ୍କର କର୍ମ ପରମ ଐଶ୍ୱର୍ଯ୍ୟପୂର୍ଣ୍ଣ ସେ ଇନ୍ଦ୍ରକର୍ମା। ଭଗବାନଙ୍କର ଅନ୍ୟ ଏକ ନାମ ଇନ୍ଦ୍ର। ତେଣୁ ଇନ୍ଦ୍ର ରୂପେ ଦେବଲୋକ ଶାସନ କରୁଥିବାରୁ ତାଙ୍କର ଦିବ୍ୟ କର୍ମ ଯୋଗୁଁ ସେ ଇନ୍ଦ୍ରକର୍ମା। ଇନ୍ଦ୍ରକର୍ମା ମହାନ୍ତି ବିୟଦାନି ଭୂତାନି କର୍ମାଣି କାର୍ଯ୍ୟାନ୍ୟସେତି। ଭଗବାନଙ୍କର କର୍ମ ବା କାର୍ଯ୍ୟ ଆକାଶାଦି ପଞ୍ଚମହାଭୂତ ମହାନ ହୋଇଥିବାରୁ ମହାକର୍ମା ବୋଲି କୁହାଯାଏ। କୃତକର୍ମା କୃତମେବ ସର୍ବଂ କୃତାର୍ଥତ୍ୱାତ ନ କର୍ତ୍ତବ୍ୟ କିଞ୍ଚିତ ପି କର୍ମସ୍ୟ ବିଦ୍ୟତେ ଇତି, ଅର୍ଥାତ୍ କୃତାର୍ଥ ହୋଇଥିବାରୁ ଭଗବାନ ସମସ୍ତ କର୍ମ ସମାପିତ, ତାଙ୍କର କୌଣସି କର୍ତ୍ତବ୍ୟ ନାହିଁ, ତେଣୁ ସେ କୃତକର୍ମ। ଅଥବା ଧର୍ମାତ୍ମିକଂ କର୍ମ କୃତବାନିତି, ଅର୍ଥାତ୍ ଭଗବାନ ଧର୍ମରୂପ କର୍ମ କରୁଥିବାରୁ ସେ କୃତକର୍ମା। ଭଗବାନ ଗୀତାରେ କହିଛନ୍ତି, ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ସ୍ତ୍ରୀଷୁ ଲୋକସୁ କିଞ୍ଚନ, ଅର୍ଥାତ୍ ହେ ପାର୍ଥ, ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ, ଅର୍ଥାତ୍ ମୁଁ କୃତକୃତ୍ୟ, କୃତକର୍ମା। କୃତାଗମ କୃତ ଦେବାତ୍ମକ ଆଗମ ୟେନେତି, ଅର୍ଥାତ୍ ବେଦରୂପ ଆଗମ୍ୟ ଶାସ୍ତ୍ରକୁ ଯେ ସୃଷ୍ଟି କରିଛନ୍ତି ସେ କୃତଗମ। ଶ୍ରୁତି କହନ୍ତି, ଅସ୍ୟ ମହତୋ ଭୂତସ୍ୟ ନିଶ୍ୱାସତମେତଦ ୟଦୃଗ୍ୟେତ, ଅର୍ଥାତ୍ ଏହି ମହାଭୂତଙ୍କର ନିଶ୍ୱାସ ହିଁ ଋଗ୍ବେଦ ରୂପ ଅଟେ।